କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ାବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶଲା ଗ୍ରାମରେ କୁମ୍ଭକାର ସମାଜ ମିଳିତ ଆନୁକୂଲ୍ୟରେ କୁରାଲ ପଞ୍ଚମୀ ପର୍ବ ଉପଲକ୍ଷେ ଏବଂ କୁରାଲ ପଞ୍ଚମୀ କମିଟି ତରଫରୁ ତ୍ରିଦିନାତ୍ମକ କୁରାଲ ପୁରାଣ ପାରାୟଣ 28/11/2022 ତାରିଖ ସୋମବାରଠାରୁ ଆରମ୍ଭ ହୋଇ 27/11/2022 ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ନିକଟସ୍ଥ ମଙ୍ଗଳବାର ଜୋରରୁ ଶତାଧିକ କୁମ୍ଭକାର ସମାଜର ପୁରୁଷ ମହିଳାମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ତାଳେ ତାଳେ ମହାକଳସ ଯାତ୍ରା ସହିତ ଅଧିବାସ କର୍ମ ଆୟୋଜିତ ହୋଇଥିଲା ଏବଂ 28/11/2022 ତାରିଖ ସୋମବାର ଦିନ ସକାଳୁ ଜଗତନାଥ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା ପରେ କୁରାଳ ପୁରାଣ ପାରାୟଣ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ସଭାପତି ଶ୍ରୀ ମୋହନ ଦାସଙ୍କ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ଶ୍ରୀ ଟିକ୍ନୁ ରଣା ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ପୁତ୍ନୀ ରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଶ୍ରୀ ପପୁନ କୁମାର ପଣ୍ଡା ବ୍ୟାସ ଭାବରେ ଯୋଗଦେଇ କୁରାଳ ପୁରାଣ ପାରାୟଣ ପଠନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଲମ୍ବୋ ରଣା, ଅମୃତ ରଣା, ଶଙ୍କର ରଣା ଓ ସୁଲୋଚନା ରଣା, ଭୁଜନ ରଣା, ପ୍ରମିଳା ରଣା, ବିବଛ ରଣା ଓ ବିଳାସ ରଣା, ସୁଗ୍ରେ ରଣା, ସପୁରୀ ରଣା, ଚୈତୁ ରଣା, ଭୂମି ରଣା, ବିଦ୍ୟା ରଣା ଓ ବନିତା ରଣା ସପ୍ତଋଷି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। କମିଟିର ସଭାପତି ଶ୍ରୀ ରୁଦ୍ର ରଣା, ସମ୍ପାଦକ ଶ୍ରୀ ଦୁର୍ଯ୍ୟ ରଣା, ଛବି ରଣା, ଯୁବରାଜ ରଣା ତଥା କମିଟିର ସମସ୍ତ କର୍ମକର୍ତ୍ତା ଓ କୁମ୍ଭକାର ସମାଜର କୁଶଳାର ସମସ୍ତ ସଦସ୍ୟ ସହଯୋଗ କରୁଥିବା ବେଳେ ଗ୍ରାମ ତଥା ଅଞ୍ଚଳର ଶତାଧିକ ଭକ୍ତ ଉପସ୍ଥିତ ରହି ପାରାୟଣରେ ହରିନାମ ରସାମୃତ ପାନ କରୁଛନ୍ତି। କଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।